ଏହି ଦୁନିଆରେ ଶବ୍ଦର ଶକ୍ତି ବହୁତ ଅଟେ। ଆମେ କେତେ ଥର କେତେ କାହାକୁ ଏମିତି କିଛି କହିଦେଉ କି ସେ ଭିତରୁ ଭାଙ୍ଗି ପଡ଼ନ୍ତି। ସେମିତି ଆମେ କେତେ ଥର କେତେ କାହାକୁ ଏମିତି କିଛି କହିଦେଉ, ସେ କିଛି ବି କରିଯାଆନ୍ତି। ହାଇ ଫ୍ରେଣ୍ଡସ୍, ଆଜି ଗୋଟିଏ ସୁନ୍ଦର ଷ୍ଟୋରି ଆପଣମାନଙ୍କ ପାଇଁ। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣଙ୍କୁ ଏମିତି କେହି କିଛି କହିଛନ୍ତି ଯାହା ପାଇଁ ଆପଣ ଭାଙ୍ଗି ପଡ଼ିଛନ୍ତି, କି ଏମିତି କେହି କିଛି କହିଛନ୍ତି ଯାହା ପାଇଁ ଆପଣ ଶକ୍ତି ଓ ସାହସର ସହିତ ଆଗକୁ ବଢ଼ିଛନ୍ତି। ଆଜିର ଷ୍ଟୋରିରେ ଜଣେ ମହାନ ବ୍ୟକ୍ତିଙ୍କ କଥା ମୁଁ କହିବି, ଥମସ୍ ଏଡିସନ୍। ଥମସ୍ ଏଡିସନ୍ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଏମିତି ଥରେ ବିଦ୍ୟାଳୟରୁ ଘରକୁ ଫେରିଲେ ଏବଂ ନିଜ ମାଙ୍କ ପାଖକୁ ଗଲେ। ଗୋଟିଏ ଚିଠି ଦେଲେ ଏବଂ କହିଲେ, "ମା, ଏଇ ଚିଠି ଆମ ଶିକ୍ଷକ ତୁମକୁ ଦେବା ପାଇଁ କହିଛନ୍ତି।" ମା ସେ ଚିଠିକୁ ଖୋଲିଲେ ଏବଂ ପଢ଼ିବାକୁ ଲାଗିଲେ। ତାଙ୍କ ଆଖି ଲୁହରେ ଭିଜିଗଲା। ସେ ଥମସ୍ ଏଡିସନକୁ କୋଳରେ ଧରି ପକାଇଲେ। ଥମସ୍ ପଚାରିଲେ, "ମା, ଏଥିରେ କ'ଣ ଲେଖା ଅଛି?" ମା ସେଇ ଚିଠିକୁ ଦ୍ୱିତୀୟ ଥର ଖୋଲି ଜୋରରେ ପଢ଼ିବାକୁ ଲାଗିଲେ। ସେ ପଢ଼ିଲେ, ଥମସ୍ ଏଡିସନ୍ ଗୋଟିଏ ଜିନିୟସ୍ ପିଲା, ବହୁତ ଟ୍ୟାଲେଣ୍ଟ ପିଲା ଅଟେ, ସୁପର ଇଣ୍ଟେଲିଜେଣ୍ଟ ଅଟେ। ଆମେ ତାକୁ ଆମ ବିଦ୍ୟାଳୟରେ ପଢ଼ାଇ ପାରିବୁ ନାହିଁ। ଆମର ଏଠି ଏତେ ଭଲ ଶିକ୍ଷକ ନାହାନ୍ତି। ଆପଣ ଏହି ପିଲାକୁ ଘରେ ପଢ଼ାନ୍ତୁ। ସେହି ଦିନଠାରୁ ଥମସ୍ ଏଡିସନଙ୍କ ମା ତାଙ୍କୁ ଘରେ ପଢ଼ାଇବାକୁ ଲାଗିଲେ। ଥମସ୍ ମନ ଲଗାଇ ପାଠ ପଢ଼ିଲେ। ଦିନେ ସମୟ ଏମିତି ଆସିଲା, ଥମସ୍ ଏଡିସନ୍ ଆମେରିକାର ସବୁଠୁ ବଡ଼ ଇନଭେଣ୍ଟର ହୋଇଗଲେ। ଫୋନୋଗ୍ରାଫ, ଇଲେକ୍ଟ୍ରିକ ଲାଇଟ୍, ଏମିତି କେତେ କଣର ସେ ଇନଭେନସନ କଲେ। କିଛି ଦିନ ପରେ ତାଙ୍କ ମାଙ୍କର ଡେଥ୍ ହୋଇଗଲା। ଥରେ ଥମସ୍ ଏଡିସନ୍ ଘରକୁ ସଫା କରୁଥିଲେ, ତାଙ୍କୁ ସେଇ ଚିଠି ମିଳିଲା ଯାହା ତାଙ୍କୁ ପିଲାଦିନେ ତାଙ୍କ ଶିକ୍ଷକ ମାଙ୍କୁ ଦେବା ପାଇଁ କହିଥିଲେ। ସେ ସେଇ ଚିଠିଟିକୁ ଖୋଲିଲେ ଏବଂ ପଢ଼ିଲେ। ସେଥିରେ ଲେଖାଥିଲା, "ଆପଣଙ୍କ ପୁଅ ମେଣ୍ଟାଲି ୱିକ୍ ଅଛି। ଆମେ ତାକୁ ଆମ ବିଦ୍ୟାଳୟରେ ପାଠ ପଢ଼ାଇ ପାରିବୁ ନାହିଁ। ଆପଣ ତାକୁ ଘରେ ହିଁ ରଖନ୍ତୁ।" ଚିଠି ପଢ଼ି ଥମସ୍ ଏଡିସନ୍ କାନ୍ଦି ପକାଇଲେ। ସତରେ ଯଦି ସେଇ ଚିଠିରେ ଯାହା ଲେଖାଥିଲା ତାଙ୍କ ମା ତାହା ପଢ଼ି ଦେଇଥାନ୍ତେ, ତେବେ ଥମସ୍ ଏଡିସନ୍ ଏତେ ବଡ଼ ସ୍ଥାନରେ ପହଞ୍ଚି ପାରିନଥାନ୍ତେ। ସେଥିପାଇଁ ଆମେ କାହାକୁ କିଛି ଏମିତି କହିବାନି ଯାହା ମଣିଷକୁ ଭିତରୁ ଭାଙ୍ଗିଦେବ। ସତରେ ଶବ୍ଦରେ ବହୁତ ଶକ୍ତି ଥାଏ। Thank you. Please like and subscribe.